ପାକିସ୍ତାନ ଜେଲରେ ଦୀର୍ଘ 20 ବର୍ଷ ବନ୍ଦୀ ଥିବା ବିର୍ଜୁ କୁଲୁ ପୁଣି ଚର୍ଚ୍ଚାରେ। ରବିବାରଠୁ ନିଖୋଜ ଥିବା ପରିବାର ଲୋକଙ୍କ ଅଭିଯୋଗ। ଫେବୃଆରୀ ମାସରୁ ସ୍ୱାଭାବିକ ଭାବେ ଖୋଲିବ ଘରୋଇ ସ୍କୁଲ। କରୋନା କଟକଣା ମଧ୍ୟରେ ବିଦ୍ୟାଳୟ ଆସିବେ ଛାତ୍ରଛାତ୍ରୀ। ବେଆଇନ ସମ୍ପତ୍ତି ମାମଲାରେ ରବର୍ଟ ଭଦ୍ରାଙ୍କ ଘରେ ଆୟକର ଟିମ୍। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ପଚରାଉଚରା। ଛାତ୍ରୀଙ୍କ ପାଇଁ ଆସାମ ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ଗଲେ ଦୈନିକ ମିଳିବ 100 ଟଙ୍କା ଓ ପ୍ରଥମ ଶ୍ରେଣୀରେ ପାସ୍ କଲେ ମିଳିବ ବାଇକ୍। 18 ବର୍ଷରୁ ଅଧିକ ବୟସଙ୍କୁ କୋଭିସିଲ୍ଡ ଓ 12 ବର୍ଷରୁ ଅଧିକ ବୟସଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ବିଲ୍ଡରଙ୍କୁ ଧମକାଇ ଟଙ୍କା ଆଦାୟ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଗ୍ୟାଙ୍ଗଷ୍ଟର ଛୋଟା ରାଜନ। 2 ବର୍ଷର ଜେଲ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ମାର୍ଚ୍ଚ ସୁଦ୍ଧା ଆରମ୍ଭ ହୋଇଯିବ କରୋନା ଟିକାକରଣ ପ୍ରକ୍ରିୟା। କିନ୍ତୁ ପ୍ରଥମେ ଟିକା ନେବେନି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜରରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ, ଚାଲିଗଲା 100 ଜଣଙ୍କ ଜୀବନ। ଆର୍ଜେଣ୍ଟିନା ଗସ୍ତରେ ଭାରତୀୟ ମହିଳା ହକି ଦଳ, ଓଡ଼ିଶାର 4 ଖେଳାଳି ସାମିଲ। ବଡ଼ ପରଦାରେ ନଜର ଆସିବେ ଛୋଟ ପରଦାରେ ରାଜ କରୁଥିବା ଅଙ୍କିତ କୁମାର। ତରଙ୍ଗ ପ୍ରଡକ୍ସନ ଦ୍ୱାରା ନିର୍ମିତ ପାପ ଫିଲ୍ମରେ ଅଭିନେତ୍ରୀ ଏଲିନାଙ୍କ ସହ କରିବେ ରୋମାନ୍ସ।